Hello guys, welcome back to our channel. ଚାଲ ଆଜି ବନେଇବା ଜହ୍ନି ଆଳୁ ଆଉ ଚଣା ଡାଲି ଦେଇକିରି ବହୁତ ହି ସ୍ୱାଦିଷ୍ଟ ତରକାରୀ। ବହୁତ କମ୍ ତେଲ ମସଲା ଆଉ ଫଟାଫଟ ବନିକିରି ତିଆରି ହେଇଯିବ। ଗୋଟେ ପଟେ ଭାତ ଯଦି ବସେଇଛନ୍ତି ତ ଗୋଟେ ପଟେ ଏଇ ତରକାରୀଟା ପୁରାପୁରି ତିଆରି ହେଇକିରି, ମାନେ ପୁରାପୁରି ପ୍ରିପାରେସନ୍ ହେଇଯିବ। ଆଉ ଯଦି ତୁମେ ରୁଟି ବନଉଛ ତ ଗୋଟେ ପଟେ ରୁଟି, ଗୋଟେ ପଟେ ତରକାରୀ ତୁମର ଆରାମରେ ହେଇଯିବ। ଏଠି ଦେଖନ୍ତୁ, ମସଲାରେ କ'ଣ କ'ଣ ସବୁ ନେଇଛି। ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ଟମାଟର। ଏକୁ ଆମେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଇଟା ହିଁ ହେଉଛି ଆମର ମସଲା। ଆଉ ଏଠି ଦେଖନ୍ତୁ, ଅଧା କପ୍ ଚଣା ଡାଲିକୁ ମୁଁ ଭଲ ଭାବରେ ଧୋଇ ଧାଇକିରି ଭିଜେଇକି ରଖିଦେଇଛି। ଏକୁ ଆମେ ଆଳୁ ସାଙ୍ଗରେ ମିଶେଇକିରି ପ୍ରେସର୍ କୁକର୍ ନେବା, ତାହେଲେ ଆମ ତରକାରୀ ବହୁତ କମ୍ ତେଲରେ ହେଇଯିବ ଆଉ ଫଟାଫଟ ହେଇଯିବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଏଠି ଦେଖନ୍ତୁ, 2 ଟେବୁଲ୍ ଚାମଚ ମାତ୍ର ତେଲ ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଜିରାକୁ ଦେଇଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏଠି ଜିରାକୁ ଆମେ ଭଲ ଭାବରେ ଭାଜି ନେଉଛେ, ମାନେ ଏପଟ ସେପଟ କରିଦେଉଛେ, ତାହେଲେ ଜିରା ଭଲ ଭାବରେ ଆମର କ୍ରାକଲ୍ ହେଇଯିବ। ତ ବାଟି ରଖିଥିବା ମସଲା ସବୁକୁ ଏଥିରେ ଦେଇଦେବା, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଟମାଟରର ପେଷ୍ଟକୁ। ବହୁତ ଛୋଟ ସା ପିଆଜ ନେଇଥିଲି ମୁଁ। ଏଠି ଆମେ ଭଲ ଭାବରେ ୟାକୁ କଷି ନେବା। ଏଇଥିରେ ହିଁ ଆମେ ହଳଦୀ ପାଉଡ଼ରକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ମୁଁ ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି, ଟିକେ କଲର୍ଟା ବଢ଼ିଆ ଦେଖାଯିବ ବୋଲିକିରି। ଆଉ ତା ଛଡ଼ା ମୁଁ ଏଠି ଦେଉଛି ସବଜି ମସଲା। ଯଦି ସବଜି ମସଲା ତୁମ ପାଖରେ ନଥାଏ ତ ତୁମେ ଜିରା ଓ ଧନିଆ ଗୁଣ୍ଡକୁ ମଧ୍ୟ ଦେଇପାର, କିନ୍ତୁ ବିନା ପିଆଜ ରସୁଣ ବାଲା ଯେଉଁ ସବଜି ମସଲା ଆମର ଆସେ, ସେଇଟା ପକାଇକି ଦେଖିବା ଗାଇଜ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଏଠି ମୁଁ 1 ଟି ସ୍ପୁନ୍ ଭରିକିରି ସବଜି ମସଲାକୁ ଦେଇଦେଲି। ଦେଇକି ଏଥରକ ଆମେ ମସଲାକୁ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଯାଏଁକେ କଷି ନେବା, ଯେପରିକି ତେଲଟା ପୁରାପୁରି ସେପାରେଟ୍ ହେବାକୁ ଲାଗିଯିବ। ସେଇ ଷ୍ଟେଜ୍ ଯାଏଁକେ ଆମେ ମସଲାକୁ କଷିବା। ଥରେ ମୋ ୱେରେ ବନେଇକି ଦେଖନ୍ତୁ ଗାଇସ୍, ଗରମ ଗରମ ରୁଟି ହେଉ, ଗରମ ଗରମ ଭାତ ହେଉ, ପୁରା ଏକଦମ ବଢ଼ିଆ ଲାଗିବ ଖାଇବାକୁ ତୁମକୁ। ଏଠି ମୁଁ ଜହ୍ନିକୁ ଯେଉଁ ଧୋଇ ଧାଇକି ରଖିଥିଲି, ତ ତାକୁ ପକାଇ ଦେଉଛି। ମୁଁ ଏଠି 250 ଗ୍ରାମ ଜହ୍ନିକୁ ନେଇଥିଲି। ତାକୁ ଏଥରକ ଓଲଟ ପାଲଟ କରିକିରି ଭାଜି ନେବା ମସଲା ସାଙ୍ଗରେ ହିଁ। ଏଥିରୁ ଦେଖିବ ତେଲ ବହୁ, ସରି, ତେଲ କହୁଛି, ପାଣି ବହୁତ ବାହାରିବାକୁ ଲାଗିଯିବ। ଏଠି ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଦେବା। ତାପରେ ଆମେ ଲୋ ଟୁ ମିଡ଼ିୟମ୍ କରିନେବା। ଢାଙ୍କୁଣୀ ଲଗେଇକିରି 2ରୁ 3 ମିନିଟ୍ ରଖିଦେଇଛେ। ରଖିଲା ପରେ ଦେଖନ୍ତୁ, ଖୋଲିକି ତୁମକୁ ଦେଖାଉଛି। ଏଠିକି ଦେଖନ୍ତୁ, କେତେ ପାଣି ବାହାରି ଯାଇଛି ଆମର। ଏଇଭଳିଆ ଭାବରେ ହିଁ କରିବେ। କମ୍ ତେଲ ମସଲାରେ ଆମର ପୁରାପୁରି ତରକାରୀଟା ତିଆରି ହେଇଯିବ ଆଉ ଖାଇବାକୁ ବି ଏକ ନମ୍ବର ସ୍ୱାଦ ଲାଗିବ, ପୁରାପୁରି ଯାହା କୁହନ୍ତି ଟେଷ୍ଟି। ଦେଖିବାକୁ ହିଁ ତ ଦେଖାଯାଉଛି ନା ଗାଇସ୍, ମାଉଥ୍ ୱାଟରିଂ। ଏଠି ଯେଉଁ ପ୍ରେସର୍ କୁକର୍ କରିକି ରଖିଥିଲେ ଆମେ ଆଳୁ ଆଉ ଚଣା ଡାଲିକୁ, ତାକୁ ଆମେ ଏଥରକ ତରକାରୀକୁ ଢାଳିଦେବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଏଇଭଳିଆ ଭାବରେ କରିବ ଯଦି ଗ୍ୟାସ୍ ବି ତୁମର ବଞ୍ଚିବ ଆଉ କମ୍ ତେଲ ମସଲାରେ ତୁମର ତରକାରୀ ତିଆରି ହେଇଯିବ। ସବୁକୁ ପକାଇଲା ପରେ ହାରାହାରି 2ରୁ 3 ମିନିଟ୍ ଯାଏଁକେ ଆକୁ ଓଲଟ ପାଲଟ କରିକିରି ଆମେ କଷି ନେବା। ଟିକେ ନାକୁ ଝୋଳ ଝୋଳ ରଖିବା, ଯେହେତୁ ମୁଁ ଆଜି ରୁଟି ପାଇଁକି ବନଉଛି। ଆଜିର ଡିନରରେ ଏଇ ଜହ୍ନି ଆଳୁ ଆଉ ଚଣା ଡାଲିର ତରକାରୀ ଆଉ ରୁଟି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ବି ବନିଯାଏ ଗାଇସ୍। ସବୁଠୁ ବଡ଼ କଥା କି ଆମମାନଙ୍କର, ମାନେ ହାଉସ୍ ୱାଇଫ୍ ମାନଙ୍କର ଗୋଟିଏ ହିଁ ମାନେ କାମ କି ମାନେ ଜଲ୍ଦି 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 କରିବୁ, କିନ୍ତୁ ସେଇଟା ସ୍ୱାଦିଷ୍ଟ ବି ହେବ କି ସମସ୍ତେ ଖାଇକିରି ଖୁସି ବି ହେଇଯିବେ। ମାନେ ମେହନତଟା ତୁମର ଜାୟା ଯିବନି ଯେମିତିକା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥରକ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା, କାରଣ ଯେହେତୁ ଚଣା ଡାଲି ପଡ଼ିଛି, ତ ଏ ଥଣ୍ଡା ହେଲା ପରେ ଇଏ ଟିକେ ନାକୁ ବହଳିଆ ହେଇଯିବ। ତ ଏକୁ ଆମେ ଆଉ ବେଶୀ ମାନେ ଝୋଳକୁ ମାରିବାନି। ଏଇଭଳିଆ ଟିକେ ଝୋଳ ଝୋଳ ରହିଥିବ, ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଦେଖୁଛନ୍ତି ତ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି ଆମର ଜହ୍ନି ଆଳୁ ଚଣା ଡାଲିର ତରକାରୀ। ଏଇଭଳିଆ ଭାବରେ ପ୍ରସ୍ତୁତ କରିବେ ଆଉ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। ମୁଁ ଏଇଭଳିଆ ଛୋଟ ମୋଟ ଘରେଲୁ ରୋଷେଇକୁ ହିଁ ମୁଁ ପ୍ରିଫର୍ କରେ। ଯାହା ମୁଁ ଘରେ ବନାଏ, ସେଇଟା ହିଁ ମୁଁ ତୁମକୁ ଦେଖାଇବାକୁ ଚାହେଁ କି ଏଇଭଳିଆ ଭାବରେ ହିଁ ମୁଁ ବନଉଛି ବୋଲିକିରି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.